ରାଜ୍ୟର ଅନେକ ବଡ଼ ଖବର ଭିତରେ ଆମେ ଏମିତି ଏକ ଖବର ଉପରେ ନଜର ପକାଇବାକୁ ଚାହିଁବୁ, ଯାହା ବିଷୟରେ ଜାଣିଲେ ନିଶ୍ଚୟ ବ୍ୟସ୍ତ ବିବ୍ରତ ହେବେ। ଆମେ ଆପଣଙ୍କୁ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍କୁଲର ଚିତ୍ର ଦେଖାଇବୁ। ଏଥିରୁ ଆପଣ ଜାଣିପାରିବେ କାହିଁକି ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 2024-25 ଶିକ୍ଷାବର୍ଷ ଆରମ୍ଭ ହୋଇ 6 ମାସ ବିତିଗଲାଣି ସିନା, ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମିଳିନି ୟୁନିଫର୍ମ। 2 ଲକ୍ଷ ଛାତ୍ରଛାତ୍ରୀ ଏଯାଏ ପାଇନାହାନ୍ତି ସ୍କୁଲ ୟୁନିଫର୍ମ। କେଉଁ ଛାତ୍ରଛାତ୍ରୀ ଚିରାଫଟା ପିନ୍ଧି ସ୍କୁଲ ଆସୁଛନ୍ତି ତ ଆଉ କିଏ ବିନା ୟୁନିଫର୍ମରେ।
ନା ଦେଖି ହେଉଛି ନା ଦେଖେଇ ହେଉଛି, କି ପୁଅ କି ଝିଅ, ଏଠି ସମସ୍ତେ ଚିରା ଫଟା ଦଦରା ୟୁନିଫର୍ମ ପିନ୍ଧି ସ୍କୁଲ ଆସୁଛନ୍ତି। କାହାର କାଖ ପାଖରୁ ଫାଟି ଯାଇଛି ତ କାହାର ଅଣ୍ଟା ପାଖରୁ, କାହାର ପକେଟ ଛିଡ଼ି ଯାଇଛି ତ ଆଉ କିଏ ପ୍ୟାଣ୍ଟରେ ସେଫ୍ଟି ପିନ୍ ଲଗେଇ ଆସିଛି। କିଛି ପିଲା ତ ୟୁନିଫର୍ମକୁ ଆପ୍ରୋନ୍ ଭଳି ପିନ୍ଧି ଆସୁଛନ୍ତି, ତଳେ ଟି ସାର୍ଟ ଆଉ ଉପରେ ଫଟା ସାର୍ଟ। କାରଣ ୟୁନିଫର୍ମ ପିନ୍ଧି ଆସିବାକୁ ସ୍କୁଲ ପକ୍ଷରୁ ତାଗିଦ ସିନା କରାଯାଇଛି, କିନ୍ତୁ ସରକାରୀ ନିୟମ ଅନୁସାରେ ଏବର୍ଷ ମିଳିନାହିଁ ୟୁନିଫର୍ମ। ଏଭଳି ଅବସ୍ଥାରେ ପିଲାମାନେ ସ୍କୁଲକୁ ଆସୁଛନ୍ତି, ଯାହାକୁ ନା ଦେଖି ହେବ ନା ଦେଖେଇ ହେବ। ଶିକ୍ଷାବର୍ଷ ଅଧା ହେଲାଣି, ନବରଙ୍ଗପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ୟୁନିଫର୍ମ। ଯେହେତୁ ଏଠି ସମସ୍ତଙ୍କର ସାର୍ଟ ଛିଡ଼ା ପାପେରା ହେଇଗଲାଣି, ତେଣୁ ପିଲାଏ ଲାଜ ଭୁଲିବାକୁ ବାଧ୍ୟ ହେଲେଣି।
ଆମର ଗୋଟେ ହଳ ହେଲା ପୁରା ଚିରି ଯାଇଛି, ସେଇଟା ଆହୁରି ପିନ୍ଧି ହେଉନାହିଁ। ଆହୁରି ଗୋଟେ ହଳ ଅଛି, ସେଇଟାକୁ ଆମେ ଆଡ଼ଜଷ୍ଟ କରିକି ପିନ୍ଧିକି ଆସୁଛୁ। ସଫା କରି ଯଦି ସେଇଟାକୁ ସଫା କରିଦେଉଛୁ, ତାହେଲେ ଆମେ ବିନା ୟୁନିଫର୍ମରେ ମଧ୍ୟ ସ୍କୁଲରେ ଆସୁଛୁ। ଆଉ ସେଇଟା ବି ଚିରିଗଲାଣି, ଆମେ ସେଇଟାକୁ ସିଲେଇ କରିକି ପୁନର୍ବାର ସିଲେଇ କରିକି ପିନ୍ଧିକି ଆସୁଛୁ।
ଚଳିତ ବର୍ଷ ଆମକୁ ଡ୍ରେସ୍ ଦିଆ ହେଇନାହିଁ। ଆମକୁ ନାଇନ୍ଥରେ ଡ୍ରେସ୍ ଦିଆ ହେଇଥିଲା। ଆମକୁ ଦୁଇ ହଳ ଡ୍ରେସ୍ ଦେବା କଥା, ଆମକୁ ଗୋଟେ ହଳ ମଧ୍ୟ ମିଳେ ନାହିଁ। ବର୍ତ୍ତମାନ ଆମ ଡ୍ରେସ୍ ସବୁ ଚିରି ହେଇଗଲାଣି, ଆମକୁ ସେଇଟା ପିନ୍ଧିବା ପାଇଁ ଲାଜ ଲାଗୁଛି।
ନବରଙ୍ଗପୁର ଜିଲ୍ଲା ଶିକ୍ଷା ବିଭାଗର ସମସ୍ତ ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ନବରଙ୍ଗପୁର ଜିଲ୍ଲା ଆଦିବାସୀ କଲ୍ୟାଣ ବିଭାଗ ଅଧୀନରେ ଥିବା ସମସ୍ତ ସେବାଶ୍ରମ ଓ ଆଶ୍ରମ ବିଦ୍ୟାଳୟଗୁଡ଼ିକରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ଶିକ୍ଷାବର୍ଷରେ ଦୁଇ ହଳ ସ୍କୁଲ ପୋଷାକ ପ୍ରଦାନ କରିବା ପାଇଁ ସରକାରୀ ନିୟମ ରହିଛି। ପ୍ରତିବର୍ଷ ଅଗଷ୍ଟ 15 ସୁଦ୍ଧା ପୋଷାକ ମିଳିଯିବା କଥା, କିନ୍ତୁ ଚଳିତ ବର୍ଷ 2024-25 ଶିକ୍ଷାବର୍ଷର 6 ମାସ ବିତି ଯାଇଥିଲେ ବି ଛାତ୍ରଛାତ୍ରୀଙ୍କୁ ହଳେ ବି ୟୁନିଫର୍ମ ମିଳିନାହିଁ।
କେତେ କୁହାହେଇଛି ଆଜ୍ଞା, ଆଜି ମିଳିବ କାଲି ମିଳିବ ହେଇକିନା 6 ମାସ ହେଇଗଲାଣି। କିଏ ଏଠି ଦବା ଲୋକ ନାହିଁ କି ଏଠି ଦେବା ଲୋକ ନାହିଁ। ଆଜ୍ଞା ମାନଙ୍କୁ କହିଲେ କି ସେ କହୁଛନ୍ତି ନାଇଁ ପଇସା ଚଢ଼ିଗଲାଣି, SHG ଗ୍ରୁପକୁ ଦିଆହେଲା ବୋଲିଲେ SHG group ମିଶା ଏଠି ଦିଆ ହେଇନାହିଁ। ପିଲାମାନେ ଏମିତି ଫାଟଲା ସାର୍ଟ ପ୍ୟାଣ୍ଟ ସାର୍ଟ ବୋଲିକି ନାଇଁ କି ସ୍କୁଲ ମିଶା ଆସୁନାହାନ୍ତି।
ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଗତ ମେ ମାସ 20 ତାରିଖ ଦିନ ପ୍ରଥମ ଚିଠି, ଯାହାର ସଂଖ୍ୟା 5000 ଓ ଦ୍ୱିତୀୟ ଚିଠି 4/7/2024 ଚିଠି ସଂଖ୍ୟା 6114 ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇ ହଳ ସ୍କୁଲ ପୋଷାକ, ଟ୍ରାକ୍ ପ୍ୟାଣ୍ଟ, ଟି ସାର୍ଟ, ଜୋତା, ଦୁଇ ହଳ ମୋଜା, ଟୋପି, ପରିଚୟ ପତ୍ର ବାବଦକୁ 1000 ଟଙ୍କା ଖର୍ଚ୍ଚ କରିବା ପାଇଁ କୁହାଯାଇଛି। ନବରଙ୍ଗପୁର ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 1805 ସ୍କୁଲରେ 1,97,993 ଛାତ୍ରଛାତ୍ରୀ ଅଛନ୍ତି। 500 ଟଙ୍କା ବ୍ୟୟରେ ଦୁଇ ହଳ ସ୍କୁଲ ପୋଷାକ ପାଇଁ ଜିଲ୍ଲା ଶିକ୍ଷା ବିଭାଗ 11,87,95,800 ଟଙ୍କାର ବଜେଟ୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ନିକଟକୁ ପଠାଇଛି। କଥା ହେଉଛି, ଚଳିତ ବର୍ଷ SHG ମାଧ୍ୟମରେ ସ୍କୁଲ ପୋଷାକ ଯୋଗାଣ ପାଇଁ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। ଅନେକ ବିଦ୍ୟାଳୟରେ ଏହାକୁ ବିରୋଧ ମଧ୍ୟ କରାଯାଉଛି, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ବଣ୍ଟନ ହୋଇପାରୁନାହିଁ।
ଯେ ଓଡ଼ିଶା ସରକାର କରିଥିବା ଚିଠି ଅନୁଯାୟୀ ଯଦି ଯେଉଁଠି SHG group ନାହାନ୍ତି, ୟୁନିଟ୍ ନାହିଁ, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ଟେଲରିଂ ୟୁନିଟ୍ ନାହିଁ, ତୁରନ୍ତ ସେଇଟାକୁ ସମାଧାନ କରି ଅତି ଶୀଘ୍ରରୁ ଶୀଘ୍ର ଆମେ ବିଦ୍ୟାଳୟମାନଙ୍କୁ ପୋଷାକ ବିତରଣ କରିଦେବା ଉଚିତ।
ଏନେଇ ଆମେ ଗଣଶିକ୍ଷା ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଏଭଳି କିଛି ଅବ୍ୟବସ୍ଥା କଥା ତାଙ୍କ ନଜରକୁ ଆସିଛି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ଡ୍ରେସ୍ ବଣ୍ଟନ ଉପରେ ଡାଇରେକ୍ସନ୍ ଦିଆହେଇଛି। ସେମାନେ ବର୍ତ୍ତମାନ କୌଣସି କୌଣସି ଜାଗାରେ ସେମାନେ ଟେଣ୍ଡର ପ୍ରୋସେସ୍ ଏସବୁରେ ସେମାନେ ଅଛନ୍ତି। ବଣ୍ଟନ କାର୍ଯ୍ୟ ବି ଆରମ୍ଭ ହେଇଯାଇଥିବ, ଆଉ କିଛି ଜାଗା ବାକି ଥିବ, ସେଗୁଡ଼ାକ ବି ଅତି ଶୀଘ୍ର ଦେବାର ବ୍ୟବସ୍ଥା ହେବ।
ଚଳିତ ବର୍ଷ ଗୋଟେ ମଧ୍ୟ ସ୍କୁଲ ପୋଷାକ ସେମାନେ ନ ପାଇବା ଶିକ୍ଷା ବିଭାଗର ପରିଚାଳନାଗତ ତ୍ରୁଟିକୁ ଦର୍ଶାଉଛି। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।